କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଯାହାକି ପଳସିଙ୍ଗା ଗାଁରେ, ଯେଉଁଠି ହନୁମାନଜୀଙ୍କର ଇଏ ହେଉଛି ପୀଠସ୍ଥଳୀ। ଏଠି ତାଙ୍କର ଭକ୍ତ ଥିଲେ ଭକ୍ତଚରଣ ଦାସ, ତାଙ୍କର ଅନୁଜ ଥିଲେ ଯିଏକି ଶିଷ୍ୟ ଥିଲେ ରାମବାବା। ରାମବାବା ନାମରେ ଏ ଅଞ୍ଚଳବାସୀ ଜାଣିଛନ୍ତି ଏବଂ ତିନୋଟି ଜିଲ୍ଲା ବି ଜାଣିଛି, ଯାହାକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସେ କୋଣେ ଅନୁକୋଣେ ପ୍ରତିଷ୍ଠିତ। ଏବଂ ହରିଙ୍କ ହରିନାମ ବିନା କି ଧନ ଅଛି ଏ ସଂସାରରେ, ସେ ହରିନାମଟାକୁ ହିଁ ସାରକ ରଖିଥିଲେ। ସେ ହରିନାମ ଭିତରେ କିନା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ହରେକୃଷ୍ଣ ହରେ ରାମ ଶ୍ରୀରାମ ଗୋବିନ୍ଦ ଏ ନାମକୁ ପ୍ରଚାର ପ୍ରସାର କରିଥିଲେ। ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଭିତରେ ବାବା ହେଉଥିଲେ ଜଣେ ଯିଏକି ଆବାଲ୍ୟ ବ୍ରହ୍ମଚାରୀ, ସେ ବ୍ରହ୍ମଚାରୀରୁ ଆସିଥିଲେ। ଏବଂ ଏଇ ଯେଉଁ ମଠ ଦେଖୁଛନ୍ତି ତାଙ୍କର ସମାଧି ପୀଠ। ଆଉ ବାବା ଯେତେବେଳେ ଦେହାନ୍ତ ହେଲେ 104 ବର୍ଷ ତାଙ୍କୁ ହୋଇଥିଲା। ଆଉ ଯେମିତି ଦେଖିବାକୁ ପଡ଼େ ସେଇ ତମ୍ଭା ଭଳି, ଗଲାବେଳେ ବି ସେଇଆ। ଯେତେବେଳେ ସେ ଗଲେ ଆମର ଗୁରୁନଗରରେ ଆଳତି କଲାବେଳେ କିନା ଅଷ୍ଟପ୍ରହରୀ ନାମଯଜ୍ଞ କରିଛନ୍ତି, ସେତେବେଳେ ତାଙ୍କର ପ୍ରାଣ ସନ୍ତପୁର ରାୟପୁରରେ କିନା ସେ ଯେତେବେଳେ ଆଳତି କରୁଥିଲେ, ସେଇ ମଧ୍ୟାହ୍ନ ଆଳତି ବେଳେ କିନା ତାଙ୍କର ନିଶ୍ୱାସ ତ୍ୟାଗ କରିଥିଲେ, ସେ ପରମାତ୍ମା ସହିତ ଲୀନ ହୋଇଥିଲେ। ସେଇ ମହାନ ଭକ୍ତ, ମହାନୁଭାବୀ, ମହାନାୟକ, ଜଣେ ରତ୍ନ ଥିଲେ ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପବିତ୍ର ମାଟିରେ। ତାଙ୍କରି ଆଜି ଏଇ ଭୂପୃଷ୍ଠରେ ଏଇ ଯେଉଁ ଯଜ୍ଞ ମିଆଦି ହେଉଛି, ଇଏ ଯଜ୍ଞ ମିଆଦିରେ ଆମର ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ରହନ୍ତି। ଏବଂ ଯେଉଁମାନେ ଏଠି ଅଛନ୍ତି, ଆପଣ ଦେଖୁଥିବେ, ଏ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ଏ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଏବଂ ଯିଏକି ଉପଦେଷ୍ଟା ଭାବରେ ରଖିଛନ୍ତି ଆପଣଙ୍କର ଯିଏକି କୃତ୍ତିବାସ ରାଉତ ମହୋଦୟ, ଏବଂ ଏଠି ବି ମଧ୍ୟ ସମସ୍ତେ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ପଳସିଙ୍ଗା।
ଆଜି ଯେଉଁ ଚାଲିଛି ଯଜ୍ଞ, ଏ ଯଜ୍ଞ ହେଉଛି ଆଜି ଉଦଯାପନ ଦିବସ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ବାବା ଯେତେବେଳେ ଛୋଟବେଳୁ ପୁରା ପିଲାଟି ଦିନରୁ ଅନ୍ଧ ଥିଲେ, ଯାହା ହଉ ସେ ଠାକୁରଙ୍କ ଆଶୀର୍ବାଦରୁ ସେ ଶରଣାର୍ଥୀ ହେଇ ଯାହା ହଉ ଆଖି ପୁଣି ଚକ୍ଷୁ ରିଟର୍ଣ୍ଣ ପାଇଲେ। ରିଟର୍ଣ୍ଣ ପାଇଲା ପରେ ଏଇ ଜାଗାଟାକୁ ଏଇ ତାଙ୍କର ନିଜ ଧାମ କରି ସେ ପିଲାଟି ଦିନୁ ବହୁ ପରିଶ୍ରମ କରି, ମାନେ ଏଠି ଉପବାସ ରହି, କଣ୍ଟେଇ କୋଳି କଣ୍ଟା ଖାଇ, କଣ୍ଟେଇ କୋଳି ଖାଇ ସେ ଜୀବନଯାପନ କରିଛନ୍ତି। କିନ୍ତୁ କାହାରି କତିରେ ସେ ହାତ ପାତି ନାହାନ୍ତି କି କିଛି କରିନାହାନ୍ତି। ଯାହା ହଉ ଧୀରେ ଧୀରେ ସେ ଯେତେବେଳେ ବଢ଼ିଛନ୍ତି, ସେ ସମୟରେ କିଛି ଜ୍ଞାନ ଆହରଣ କରି, ଯାହା ହଉ ନାମ ଯଜ୍ଞ ଭଲ ମନ୍ଦ କରି ଏ ମଠଟାକୁ ସେ କୌଣସି ପ୍ରକାର ଘର ଫର କରିଛନ୍ତି। ଏଠି କେହି ଲୋକ ତାଙ୍କୁ ସହଯୋଗ କରିନାହାନ୍ତି। ତ କିଛି ଦିନ ପରେ ଯାହା ହଉ, ମୁଁ ଯେତେବେଳେ ସରପଞ୍ଚ ଥିଲି ପ୍ରଥମ ଥର, ମୁଁ ସେକେଣ୍ଡ ଥର ହେଉଛି, ପ୍ରଥମ ଥର ଯେତେବେଳେ 2011-12 ସରପଞ୍ଚ ଥିଲି, ସେହି ସମୟରେ ବାବାଙ୍କର ହଠାତ୍ ଦେହାନ୍ତ ହେଲା। ଗୋଟେ ଜାଗାରେ ଅଷ୍ଟମ ପରି ଶ୍ରାଦ୍ଧ କରିବାକୁ ଯାଇଥିଲେ। ସେଠାରେ ଇଏ ଟେକିଲା ବେଳେ, ଯେଉଁ ପାଣି ଟେକିଲା ବେଳେ, ସେହି ସମୟରେ ତାଙ୍କର ଯେଉଁ ପ୍ରଥମ ଧୂପ ବେଳେ ତାଙ୍କର ଦେହାନ୍ତ ହେଇଛି। ତେଣୁ ସେଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। ସେଦିନ ମୁଁ ଖବର ପାଇଲା ପରେ ମୁଁ ଯାଇ ମେଡ଼ିକାଲକୁ ଗଲାବେଳକୁ ସେ ଅଲରେଡ଼ି ଦେହାନ୍ତ ହେଇ ସାରିଛନ୍ତି। ତାଙ୍କୁ ଯାହା ହଉ ପୁଣି ମୁଁ ତାଙ୍କର ଶିଷ୍ୟଙ୍କୁ ଯାଇକି ନେଇ ଆସିଲି। ଯାହା ହଉ ଏଠି ଗ୍ରାମବାସୀ ଆଉ ଏ ଅଞ୍ଚଳର ଏଇ ତିନି ଖଣ୍ଡ ଗାଁର ଲୋକମାନେ ଆସି ତାଙ୍କୁ ନେଇ ସେ ତାଙ୍କ ଯେଉଁ ସାଜସଜା କରି ଚାରିଆଡ଼େ ବୁଲେଇଛନ୍ତି। ବୁଲେଇଲା ପରେ ଯାହା ହଉ ତାଙ୍କୁ ପୁଣି ଦେହାନ୍ତ ହେଲା ପରେ ଏଠି କରାହେଇଥିଲା। କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ମୁଁ ସଂସ୍ପର୍ଶରେ ଥିଲି। ସିଏ ତାଙ୍କର ଇଚ୍ଛା ଥିଲା ଯଜ୍ଞ କରିବି ବୋଲି। ଯାହା ହଉ ସେଟାକୁ ଆମେ ଧୀରେ ଧୀରେ ଆମ ଗ୍ରାମବାସୀଙ୍କୁ ଲଗାଇ ସେଗୁଡ଼ାକୁ ଆମେ ଧୀରେ ଧୀରେ ପୂର୍ଣ୍ଣାଙ୍ଗ କରି ଅଷ୍ଟମ ପରି କଲୁ।
ଏଇ ପଳସିଂହାରେ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ପ୍ରଥମେ ସୈନ୍ୟ ବିଭାଗରେ ଚାକିରି କରୁଥିଲି। ସେଠୁ ଆସିଲା ପରେ ପ୍ରିଜନ୍ସ ବିଭାଗରେ ମଧ୍ୟ ଥିଲି। ଆସିଷ୍ଟାଣ୍ଟ ଜେଲର ହିସାବରେ କର୍ମ ସମ୍ପାଦନ କରୁଥିଲି। 18 ମସିହାରୁ ମୁଁ ସେଠୁ ରିଟାୟାର୍ଡ଼ ହେଲା ପରେ ଏଠି ଟ୍ରଷ୍ଟ ଗଠନ କରିଛି। ଏ ଟ୍ରଷ୍ଟରେ ଆମର ଶ୍ରୀ ଶ୍ରୀ ସିଦ୍ଧ ହନୁମାନ ଯେଉଁ ସେବା ସମିତି ନାମରେ ନାମିତ, କଲେକ୍ଟରଙ୍କ ପରମିସନ୍ ସହିତ ପରିଚାଳିତ ହେଉଛି। ଏହି ଟ୍ରଷ୍ଟରେ ମୁଁ ପ୍ରେସିଡେଣ୍ଟ ଅଛି। ତେଣୁ ଆମର ଦୀର୍ଘ ଆଜିକି 9 ବର୍ଷ କଣ୍ଟିନ୍ୟୁ କରାଗଲା ଆମର ଯେଉଁ ଯଜ୍ଞ ମହୋତ୍ସବ। ଯଜ୍ଞ 3 ଦିନ ଧରି ପାଳିତ କରାଯାଏ। ଏଥର ନବମ ଥରରେ ପଦାର୍ପଣ କରିଛୁ। ଆଜି ହେଉଛି ସର୍ବଶେଷ ଦିନ ବା ଅନ୍ତିମ ଦିବସ ବା ତୃତୀୟ ଦିବସ। ଆଜିର ଦିବସରେ ମଧ୍ୟ ଆମର ବାବା ରାମଚନ୍ଦ୍ର ଦାସଙ୍କର ଗୁରୁ ଶ୍ରୀ ଭକ୍ତଚରଣ ଦାସଙ୍କର ମଧ୍ୟ ମହୋତ୍ସବ ଆଜି। ଆଜି ଅଶୋକାଷ୍ଟମୀ ଦିନରେ ଉଭୟ ସମ୍ପାଦନ କରାଯାଏ, ଭକ୍ତ ବାବାଙ୍କର ମହୋତ୍ସବ ଏବଂ ଯଜ୍ଞର ଅନ୍ତିମ ଦିନ। ଏଇ ଯେଉଁ ଦିନରେ ଆମେ ଅନୁଭବ କରିଛୁ, ଯାହାକି ଆମକୁ ତିକ୍ତ ଅନୁଭୂତି କହିଲେ।
ଅରୁଣ କୁମାର ରାଉତ, ଏଇ ଗ୍ରାମର ବାସିନ୍ଦା। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ଏଇ ଯେଉଁ ଅନୁଷ୍ଠାନଟି ବାବାଙ୍କ ପରେ ସୁରୁ ହେଇଛି, ଏଇଭଳିଆ ଆଗକୁ ଚାଲୁ ରହୁ, ଏତିକି ଠାକୁରଙ୍କ ପାଖରେ ନିବେଦନ ମୋର।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମର ଯେଉଁ ଯଜ୍ଞ ଚାଲିଛି, ଆଜି ତାର ଉଦଯାପନ ଦିବସ, ଆପଣ ବି ଏଠି ଯାହାକି ବାବାଙ୍କର ଅନୁପ୍ରାଣିତ, କ'ଣ କହିବେ ଆପଣ?
ଏଠି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସବୁ ସେ ବାବାଙ୍କର ଆଶୀର୍ବାଦରୁ ଚାଲିଛି।
ତାଙ୍କର ଇଙ୍ଗିତରେ ହିଁ ସବୁ କାର୍ଯ୍ୟ ହେଉଛି।
ଆମ ପାଖରେ ଥିବା ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଅଛି ଆଉ ପ୍ରତିଦିନ ରାମବାବା ମଠକୁ ମୁଁ ଆସେ। ଆମର ଏଠାରେ କାର୍ଯ୍ୟକ୍ରମରେ ମୁଁ ସହଯୋଗ କରେ। ଆମର ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ପ୍ରାୟ 8 ବର୍ଷ ହେଲାଣି ଚାଲୁଛି ଆଉ ଖୁବ୍ ଭଲ ଜାକଜମକରେ ଚାଲୁଛି। ସାଧୁସନ୍ଥମାନେ ଆସୁଛନ୍ତି, ବ୍ରାହ୍ମଣ, ବୈଷ୍ଣବ ଆଉ ବହୁ ଲୋକ ସମାଗମରେ ଭଲ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହେଉଛି ଏବଂ ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲୁ ବୋଲି ମୁଁ ଆଶା କରୁଛି।